ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ପରେ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହି ସମୟ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା ବୋଲି ଯାହାକି ବିଭିନ୍ନ ମଡେଲ ମାନେ ଆକଳନ ଜାରି କରିଛନ୍ତି। ତେବେ କେଉଁ କେଉଁ ମଡେଲ କେଉଁ ଆକଳନ କରିଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ଭାରତ ସହିତ ଉତ୍ତର ଭାରତର ଆଖପାଖ ଅଞ୍ଚଳରେ ଲଗାତାର ଭାବରେ ଥଣ୍ଡରଷ୍ଟର୍ମ ବା କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଗରମକୁ ନେଇକି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବଲାଙ୍ଗୀର, ସମ୍ବଲପୁର, ତା ସହିତ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ। ତେବେ ଉପକୂଳ ଓଡ଼ିଶା ଯେମିତିକି ରହୁଛି ଗଞ୍ଜାମ, ଗଜପତି, ନୟାଗଡ଼, ତା ସହିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ କେତେକ ଅଞ୍ଚଳରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଗୁଳୁଗୁଳି ସମୟରେ ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦିଅନ୍ତୁ, ଖରାକୁ ସାମାନ୍ୟ ଆଭଏଡ଼ କରନ୍ତୁ, ମାନେ ବାହାରକୁ ଯାଆନ୍ତୁ ନାହିଁ। ତେବେ ଏ ଗରମ କ'ଣ ପାଇଁ ହେବ, ଏହାର ମୁଖ୍ୟ କାରଣ କ'ଣ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ପାକିସ୍ତାନ ଆଡ଼ୁ ଯେଉଁ ବାୟୁ ଆସୁଛି, ତାହା ଗୁଜୁରାଟ ଦେଇ ସାମାନ୍ୟ ଆରବ ସାଗରରୁ ଜଳବାଷ୍ପ ପବନ ବାୟୁ ନେଇକି ମହାରାଷ୍ଟ୍ର, ତା ସହିତ କର୍ଣ୍ଣାଟକ ଦେଇ, ଆପଣ ଯେଉଁ ରହୁଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଦେଇ, ବିହାର ଦେଇ, ଓଡ଼ିଶା ମଧ୍ୟକୁ ଦେଇ ସିଧାସଳଖ ବଙ୍ଗୋପସାଗର ମିଶୁଛି। ଆପଣ ଏ ଯେଉଁ ଦେଖୁଛନ୍ତି ଧଳା ଗାର, ଧଳା ରଙ୍ଗର ଯେଉଁ ଗାର ଦେଖୁଛନ୍ତି, ଏହା ହେଉଛି ଦର୍ଶକ ବନ୍ଧୁ ବର୍ତ୍ତମାନ ପଶ୍ଚିମା ଝଡ଼। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ ପଶ୍ଚିମା ଝଡ଼ ମଧ୍ୟ ରହିଛି, ମାନେ ରାଜସ୍ଥାନର ଉପରି ଭାଗରେ ପଶ୍ଚିମା ଝଡ଼ ରହିଛି, ଯାହାକି ଗୋଟେ ଟ୍ରଫ୍ ରେଖା ଆରବ ସାଗର ଆଡ଼କୁ ଲମ୍ବି ଯାଇଛି, ଯାହା ପାଇଁ କି ଉତ୍ତର ଭାରତରେ ବର୍ଷା ହେବ। କିନ୍ତୁ ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ବୃଦ୍ଧି ହୋଇପାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତ ଏପଟେ ଦର୍ଶକ ବନ୍ଧୁ, ବାୟୁର ଚଳନ ଯଦି ଦେଖିବା ବା ମୋବାଇଲକୁ ଯଦି ମୁଁ ସ୍କ୍ରୋଲ୍ ଡାଉନ୍ କରିବି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, 9 ତାରିଖରେ କୌଣସି ବି ବର୍ଷା ହେବାର ଆଶଙ୍କା ନାହିଁ। ମାନେ ବର୍ତ୍ତମାନ ତ କୌଣସି ବର୍ଷା ଆଶଙ୍କା ନାହିଁ। କାଁ ଭାଁ କେଉଁଠି ଯଦି ବର୍ଷା ହେଲା ବଡ଼ କଥା, କିନ୍ତୁ ବାତ୍ୟା ହେବାର ଆଶଙ୍କା ରହିଛି, ଯାହାକି ବଙ୍ଗୋପସାଗରରେ ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ଆପଣଙ୍କର ଯେଉଁ ରହୁଛି 17 ତାରିଖ ପରେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହା ହେଉଛି ପାର୍କ ଆକଳନ। ଏବେଠୁ କହିବା ବଡ଼ ମୁସ୍କିଲ କି ବଙ୍ଗୋପସାଗର ଲଘୁଚାପ ହେବ କି ନାହିଁ। ଆପଣ ଦେଖନ୍ତୁ, ମିଆଁମାର ଉପକୂଳ, ତା ସହିତ ଦର୍ଶକ ବନ୍ଧୁ ଯେଉଁ ରହୁଛି ଆଣ୍ଡାମାନ ସାଗରର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ବହୁତ ଜଲ୍ଦି ଲଘୁଚାପ ପରିଣତ ହୋଇ ତାପରେ ଏହା ବାତ୍ୟା ରୂପ ନେବ ଏବଂ ଏହା ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଆଡ଼କୁ ଆସିବା ପାଇଁ ପାଗ ଅନୁକୂଳ ହୋଇପାରେ। ଏମିତିକି ଏହା ଓଡ଼ିଶାରେ ହିଁ ସ୍ଥଳଭାଗ ଛୁଇଁବ। ପବନର ବେଗ ଅତି ବେଶୀରେ 100 କିଲୋମିଟର ଯାଇପାରେ ବୋଲି ଯାହାକି ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ, ଯାହାକି ଜିଏଫ୍ଏସ୍ ମଡେଲ କହୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ କହିବାକୁ ଚାହିଁବି, ଏହା ହେଉଛି ଏକ ପାର୍କ ଆକଳନ। ଏବେଠୁ ଏହାକୁ ବିଶ୍ୱାସ କରିବା ସଠିକ୍ ହେବ ନାହିଁ। କେବଳ ଜିଏଫ୍ଏସ୍ ମଡେଲ ତା ସହିତ କିଛି ଏସାମ୍ବୁଲ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ବାତ୍ୟା ରୂପ ନେଇପାରେ। କିନ୍ତୁ ମେନ୍ ମେନ୍ ମଡେଲ ଯେଉଁ ରହୁଛି ECMWF model, ନାଭଜିମ୍ ମଡେଲ, ଏମିତିକି କୌଣସି ମଡେଲ ମଧ୍ୟ ଏତେ ବଡ଼ ଆକଳନ କରୁନାହାନ୍ତି କି ବଙ୍ଗୋପସାଗର ଲଘୁଚାପ ହେବ। କିନ୍ତୁ ବହୁ ମାତ୍ରାରେ ଲଘୁଚାପକୁ ନେଇକି ପାଗ ଅନୁକୂଳ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ, ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ବଡ଼ ଅପଡେଟ୍ ଆସୁଛି। ସେହିପରି ଦର୍ଶକ ବନ୍ଧୁ, ECMWF ମଡେଲର ଯେଉଁ ରହୁଛି ଏଆଇ ମେମ୍ବର, ଏହା ମଧ୍ୟ ଆକଳନ କରୁଛି କି ବଙ୍ଗୋପସାଗର ଦାନା ବାନ୍ଧିପାରେ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବାର ଆଶଙ୍କା ରହିଛି ଏବଂ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ଏବଂ ଏହା ଆପଣଙ୍କର ବାଂଲାଦେଶରୁ ମିଆଁମାର ପର୍ଯ୍ୟନ୍ତ କେଉଁଠି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ ଦେଖିବାର କଥା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାଂଲାଦେଶରୁ ମିଆଁମାର ମଧ୍ୟରେ, କ'ଣ ପାଇଁ ଲ୍ୟାଣ୍ଡଫଲ୍ କରିବ? ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, କାରଣ ଉତ୍ତର ଭାରତ ଉପରେ ଗୋଟିଏ ଆଣ୍ଟି ସାଇକ୍ଲୋନ୍ ରହିବ, ମାନେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହା ପାଇଁ କି ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିବ। ସେଥିପାଇଁ ଏହା ଓଡ଼ିଶା ପରିବର୍ତ୍ତେ ବାଂଲାଦେଶ କିମ୍ବା ମିଆଁମାରକୁ ଯିବ। ଯଦି ଦର୍ଶକ ବନ୍ଧୁ, ଗୁରୁଚାପ ବଳୟ ସୃଷ୍ଟି ନ ହେଉଛି, ନିଶ୍ଚୟ ଉପରେ ଲଘୁଚାପ ଯଦି ସୃଷ୍ଟି ହେଉଛି, ତାହେଲେ ଓଡ଼ିଶା ଆଡ଼କୁ ଆସିବା ପାଇଁ ପାଗ ଅନୁକୂଳ ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି ଜିଇଏଫ୍ଏସ୍, ଏହି ମଧ୍ୟ ଏହା ମଡେଲ ମଧ୍ୟ ଆକଳନ କରୁଛି କି ଏହା ଆପଣଙ୍କର ଯେଉଁ ରହୁଛି ଓଡ଼ିଶା।
ଉପକୂଳ, ମାନେ ପାରାଦୀପରୁ ନେଇକି ଆପଣଙ୍କର ଯେଉଁ ରହୁଛି ସାଗର ଆଇଲାଣ୍ଡ, ପଶ୍ଚିମବଙ୍ଗର ସାଗର ଆଇଲାଣ୍ଡ, ଏହି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଗୋଟିଏ ଛୋଟ ବାତ୍ୟା ହିସାବରେ। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଆକଳନ ଏତେ ଆଗରୁ କରିବା ସଠିକ୍ ହେବ ନାହିଁ, କାରଣ ବିଭିନ୍ନ ମଡେଲ ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ହଁ, ମେ ମାସରେ ତ ବାତ୍ୟା ହୁଏ, ଆପଣମାନେ ଜାଣିଥିବେ, କିନ୍ତୁ ସବୁ ମେ ମାସରେ ବାତ୍ୟା ହେବ ବୋଲି ତାହା ଗୋଟେ ପ୍ରକାର ବଡ଼ କଥା ନୁହେଁ। ଦେଖିବାର କଥା ପାଣିପାଗର ଏହି ଅପଡେଟ୍ କେତେ ପରିବର୍ତ୍ତନ ହେଉଛି। ଯଦି ଗୁରୁଚାପ ବଳୟ ସୃଷ୍ଟି ହେଉଛି ଭାରତ ମଧ୍ୟଭାଗରେ, ଏହା ନିଶ୍ଚୟ ପରେ ବାଂଲାଦେଶ କିମ୍ବା ମିଆଁମାରକୁ ଯିବା ପାଇଁ ପାଗ ଅନୁକୂଳ ହୋଇପାରେ। ଯଦି ଗୁରୁଚାପ ବଳୟ ଭାରତ ଉପରେ ନ ସୃଷ୍ଟି ହେଉଛି, ତାହେଲେ ଓଡ଼ିଶା ପ୍ରତି ସାମାନ୍ୟ ବିପଦ ରହିପାରେ। କିନ୍ତୁ ଏତେ ଆଗରୁ କୌଣସି ପାଣିପାଗର ପ୍ରଣାଳୀକୁ କହିବା ବଡ଼ ମୁସ୍କିଲ ହେବ। ଆମେ ପ୍ରାୟ 15 ଦିନ ପୂର୍ବର କଥା ଆଲୋଚନା କରୁଛେ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ ସବୁ କ'ଣ ନୂଆ ଖବର ଆସୁଛି। ଆଜି ପାଇଁ ଏତିକି। ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଖବରରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।